ରାଜ୍ୟରେ ଘନ କୁହୁଡ଼ି। ଟ୍ୱିନ୍ ସିଟି ସମେତ ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। 30 ଫୁଟ ପରେ ଦିଶୁନାହିଁ ରାସ୍ତା। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲାଇଟ୍ ଅନ୍ କରି ଗାଡ଼ି ଚଳାଇବାକୁ ବାଧ୍ୟ ହୋଇଥିଲେ ଆରୋହୀ। ବିଶେଷ କରିକି କଟକରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି।
ପ୍ରତ୍ୟେକ ଗାଡ଼ିରେ ଆଲୁଅ ବ୍ୟବସ୍ଥା ଥିବାରୁ ଠଉରେଇ ହେଉଥିଲା ଯେ କେଉଁ ଗାଡ଼ିଟା ଆସୁଛି ଯାଉଛି। ବାକି ସକାଳ 6ରୁ କୁହୁଡ଼ି ପୁରା ଘନ ଡେନ୍ସ ପୁରା ବଢ଼ିଯାଇଥିଲା। ଆଉ 7:30 ପର୍ଯ୍ୟନ୍ତ ତା'ର ପ୍ରକୋପ ରହିଛି। ତା ବାଦେ ଆପଣଙ୍କର ସ୍କୁଲ ଯିବା ବେଳ ସମୟଟାରେ ହେଇଥିଲା ତ ଟିକେ ଗାଡ଼ି ଯିବା ଆସିବା କରିବା, ଏନ୍ଏଚ୍କୁ ପାର କରିବା, ଏଇଗୁଡ଼ାକ ଜାଗାରେ ଟିକେ ଅସୁବିଧା ହେଇଛି, କିନ୍ତୁ କୌଣସି ପ୍ରକାର ମାନେ ଖରାପ ପରିସ୍ଥିତି ହେଇନାହିଁ।
କିଛି ଦିନ ହେଲା ତ ଥଣ୍ଡା ବଢ଼ିଥିଲା, କିନ୍ତୁ ଆଜି ହଠାତ୍ ସକାଳୁ ମାନେ ଭୋର ସମୟରୁ ପୁରା ଘନ କୁହୁଡ଼ି ଆଜି ଦେଖିବାକୁ ମିଳିଥିଲା, ଯାହାଫଳରେ କି ରାସ୍ତାଘାଟ ପୁରା ଦେଖାଯାଉନଥିଲା। ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯିବା ବି ଯେଉଁ ଆଜି ଦେଖାଯାଉଥିଲା, ଗାଡ଼ି ମଟର ଆଜି ଯାଇପାରୁନଥିଲେ, ବହୁତ ଅସୁବିଧା ଦେଖାଯାଉଥିଲା।